ନିଶ୍ଚିତ ଭାବରେ ଆମେ ଯଦି କହିବା ତାହେଲେ ମାହୋଲ ପୁରା ସରଗରମ ଅଛି, ଯେହେତୁ ଅମରେନ୍ଦ୍ର ଦାସ ବିଜୁ ଜନତା ଦଳର ଥିଲେ, ତାପରେ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ତ୍ୟାଗ କରିବା ପରେ ବିଜେପିରେ ଜଏନ୍ କରିଥିଲେ ଏବଂ ତାକୁ ଯେତେବେଳେ ଆଜି ଟିକେଟ ପ୍ରଦାନ କରାଯାଇଛି, ଆମ ସାଙ୍ଗରେ କିଛି କର୍ମୀ ଅଛନ୍ତି, ବହୁତ ଖୁସି ଅଛନ୍ତି, ବାଣ ଫୁଟେଇକିରି ମଜା ନେଉଛନ୍ତି ସେମାନେ। ତାଙ୍କର ଯୋଉ ଲକ୍ଷ୍ୟ ରହିଛି ଯେ ଅମରେନ୍ଦ୍ର ଦାସକୁ ଟିକେଟ ମିଳିବାର ଥିଲା ଏବଂ ଆଜି ଟିକେଟ ମିଳିଛି ଅମରେନ୍ଦ୍ର ଦାସକୁ। ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ମିଠା ଖୁଆଉଛନ୍ତି ଏବଂ ବାଣ ଫୁଟେଇକି ମଧ୍ୟ ସେମାନେ ସ୍ୱାଗତ କରୁଛନ୍ତି। ଅମରେନ୍ଦ୍ର ଦାସଙ୍କର ଯୋଉ ଲୋକ ସମର୍ଥକମାନେ ଥିଲେ, ସେମାନଙ୍କ ମଧ୍ୟରେ ବହୁତ ଖୁସି ଅଛି। ସିଧାସଳଖ କହିବେ ଆଜ୍ଞା, କଣ ଅମରେନ୍ଦ୍ର ଦାସ ଟିକେଟ ପାଇଲା ପରେ ଆପଣ କେତେ ଖୁସି ଅଛନ୍ତି?
ଖୁସିର ମାହୋଲ ଚାରିଆଡ଼େ ଚାଲି ଆସିଛି ଏବଂ ନିଶ୍ଚିତ ଭାବରେ ସେ ଜିତିବେ, 100% ଜିତିବେ।
କିଭଳି ସମର୍ଥକମାନେ ବର୍ତ୍ତମାନ
ବିପୁଳ ସମର୍ଥନ, ବିପୁଳ ସଂଖ୍ୟାରେ।
କଣ କହିବେ ଆଜ୍ଞା, ଅମରେନ୍ଦ୍ର ଦାସକୁ ଟିକେଟ ପାଇଲା?
ନିଶ୍ଚିତ ରୂପେ ଜଗତସିଂହପୁରରେ ଏକ ବଡ଼ ପରିବର୍ତ୍ତନ ହେବ। ଅମରେନ୍ଦ୍ର ଦାସ 50,000 ଭୋଟରେ ବିଜୟ ଲାଭ କରିବେ, କାରଣ ସାରା ଜଗତସିଂହପୁର ବର୍ତ୍ତମାନ ଅମରେନ୍ଦ୍ର ଦାସ ପାଇଁ ବାଣ ଫୁଟେଇ ଦୀପାବଳି ଚାଲିଛି, ଦିନ ଦୀପାବଳି।
ଭାରତୀୟ ଜନତା ପାର୍ଟି ତାଙ୍କୁ ଟିକେଟ ଦେଇଛି, ତେଣୁ ଆପଣମାନେ କେତେ ଖୁସି ଅଛନ୍ତି? ବର୍ତ୍ତମାନ କାହା କୋଉ ନେତୃତ୍ୱକୁ ଆପଣ ଆଜି କହିବେ?
ବହୁତ ଖୁସି ଅଛନ୍ତି। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷ ସମସ୍ତେ ଅମରେନ୍ଦ୍ର ଦାସ, ସମସ୍ତେ ରାଜ୍ୟ ବିଜେପି, ସମସ୍ତେ ଆମର ସବୁ ଦଳ ସମସ୍ତେ ଆସି ଏକାଠି ହେବେ। ଆମେ ଏତେ ଖୁସି ଅଛୁ କହିପାରୁନୁ, ବର୍ଣ୍ଣନା କରିପାରୁନୁ ବର୍ତ୍ତମାନ।
ନିଶ୍ଚିତ ଭାବରେ ବହୁତ ଖୁସି ଅଛନ୍ତି। କଣ କହିବେ ଆଜ୍ଞା, କିଭଳି ଭାବରେ?
ଅମରେନ୍ଦ୍ର ଦାସ ଜିନ୍ଦାବାଦ, ଅମରେନ୍ଦ୍ର ଦାସ ଜିନ୍ଦାବାଦ।
ବହୁତ ଖୁସି ଅଛି ମୁଁ। ବର୍ତ୍ତମାନ ଧନ୍ୟବାଦ ଦେବି ବିଜେପିର ଜିଲ୍ଲା ସଭାପତି ମନମୋହନ ସାମଲ ମହାଶୟକୁ, ଯେ ସେ ଆମର କଥା ରଖିଛନ୍ତି। ଆଉ ଆମର ଜଗତସିଂହପୁର ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ର ବି ଧନ୍ୟବାଦ ଦେବି। ଆଉ ଯେହେତୁ ସେମାନେ ଆମ କଥା, ଆମେ ନିହାତି ଭାବରେ ଆମର ଯୋଉ ଦାବି ଥିଲା, ଆମେ ନିଶ୍ଚିନ୍ତ ଜିତିକି ଦେଖେଇବୁ। ଆମେ ନିଶ୍ଚିନ୍ତ ବିଜେପି ଜଗତସିଂହପୁରରେ ଜିତିକି ଦେଖେଇବ, ଯେହେତୁ ଆମର ଦୀର୍ଘ ଦିନର ପରିଶ୍ରମ।
କଣ କହିବେ ଆଜ୍ଞା, କିଭଳି ଭାବରେ ଅମରେନ୍ଦ୍ର ଦାସ ଟିକେଟ ପାଇଲା ପରେ କେତେ ଖୁସି ମନାଉଛନ୍ତି?
ମୁଁ ବହୁତ ଖୁସି ଅଛି। ଯାହା ହଉ, ମତେ ଟିକେଟ ପାଇବାରୁ ଆମେ କଥା ବି କହିପାରୁନୁ, ତେଣୁ ବହୁତ ଖୁସି ଅଛୁ।
କିଭଳି ଭାବରେ ସମର୍ଥନ ରହିଛି ଲୋକଙ୍କ? ବର୍ତ୍ତମାନ ଅମରେନ୍ଦ୍ର ଦାସଙ୍କର ସମର୍ଥକ ମାନେ କେତେ ଉତ୍ସାହିତ ଅଛନ୍ତି?
ଆଉ ବିପୁଳ ସମର୍ଥନ ରହିଛି। ସେ 80,000ର ଉର୍ଦ୍ଧ୍ୱ ଆରୁ ଭୋଟର ସବୁ ଉତ୍ସାହ।
କଣ କେମିତି କହିବେ, କେଉଁ ଭାବରେ ଉତ୍ସାହିତ ଅଛନ୍ତି କର୍ମୀମାନେ?
ଆମେ ଟୁଟୁ ଭାଇ ଟିକେଟ୍ ପାଇବା ଦ୍ୱାରା ଆମେ ବହୁତ ଖୁସି। ଆମେ 50,000 ଭୋଟରେ ଜିତିବୁ ବୋଲି ଆମେ ଆଶା କରୁଛୁ। ଟୁଟୁ ଭାଇ 50,000 ଭୋଟରେ ଜିତିବ। ଆଉ ଆମେ ଧନ୍ୟବାଦ ଦେବୁ ସତ୍ୟବ୍ରତ ମହାପାତ୍ରଙ୍କୁ ଆଉ ଆମର ଜିଲ୍ଲା ସଭାପତି ଗୁଣ୍ଡା ବାବୁ, ସିଏ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ମନମୋହନ ସାମଲ ଆମର ଜିଲ୍ଲା ରାଜ୍ୟ ସଭାପତି।
ଭାବରେ ଯୋଉ କଥା କହୁଥିଲେ କି ଲୋକଙ୍କ ମଧ୍ୟରେ ଉତ୍ସାହ ଅଛି, ଦେଖିବା କର୍ମୀଙ୍କ ମଧ୍ୟରେ ମଧ୍ୟ ବହୁତ ଉତ୍ସାହ ଅଛି ଆଜ୍ଞା।
ଯେହେତୁ ମୋ ସ୍କୁଲ ସାଙ୍ଗ ଏବଂ ମୁଁ ଆଜ୍ଞା ବହୁତ ଖୁସି ଅଛି। ସେ ମୋ ସ୍କୁଲ ସାଙ୍ଗ ଆଜ୍ଞା, ଛୋଟବେଳୁ ଆମେ ସାଙ୍ଗ। ମୁଁ ବହୁତ ଖୁସି ଅଛି, ଯେହେତୁ ଜିଲ୍ଲା ସଭାପତି ଆଉ ଷ୍ଟେଟ୍ ସଭାପତି ସବୁ ଟିକଟ ଦେଇଥିବା, ମୁଁ ବହୁତ ଖୁସି ଅଛି ଆଜ୍ଞା।
କେମିତି ଭାବରେ ତାଙ୍କୁ ସମର୍ଥନ କରିବେ ଆଗକୁ?
ପୁରା ଆଜ୍ଞା ସମର୍ଥନ କରୁ। 50,000 ଉର୍ଦ୍ଧ୍ୱ ଭୋଟରେ ଆଜ୍ଞା ସେ ଜିତିବେ, ନିଶ୍ଚୟ ଜିତିବେ।
ଭୋଟ ଜିତିବେ। ତେଣୁ ଆଉ କିଛି କର୍ମୀ ଅଛନ୍ତି ଆଜ୍ଞା, କହିବେ କିଭଳି ଭାବରେ ଆପଣଙ୍କ ସମର୍ଥନ ରହିଛି, କିଭଳି ଭାବରେ ସମର୍ଥନ ରହିଛି ବର୍ତ୍ତମାନ?
ବହୁତ ପରିମାଣରେ ସମର୍ଥନ ଅଛି।
ସମର୍ଥନ ରହିଛି, କଣ କହିବେ ଆଜ୍ଞା, ଅମରେନ୍ଦ୍ର ଦାସ ଟିକେଟ ପାଇଛନ୍ତି?
ଅମରେନ୍ଦ୍ର ଦାସ ଏ ମାଟିର ପୁଅ, ଏ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ପୁଅ। ଲୋକମାନେ ନିଶ୍ଚୟ ଅମରେନ୍ଦ୍ର ଦାସକୁ ଭୋଟ ଦେବେ। ଯିଏ ବିଦେଶରୁ ଆସି ଏଠି 5 ବର୍ଷ ଲୁଟ୍ କରିଛନ୍ତି, ତାଙ୍କୁ ନିଶ୍ଚୟ ପଦାଘାତ କରି ପ୍ରତ୍ୟାଘାତ କରିବେ। ସେ ଜଗତସିଂହପୁର ମାଟି ଛାଡ଼ି ଚାଲିଯିବେ। ସେ ବହୁ ଚକ୍ରାନ୍ତ କରି ତାଙ୍କୁ ଦୀର୍ଘ 5 ବର୍ଷର ଯେଉଁ ସଂଗଠନ ସେ କରିଥିଲେ, ତାଙ୍କ ପ୍ରତି ଯେଉଁ ବିଜେଡି ବେଇମାନ କରିଥିଲା, ଆଜି ଆମେ ବିଜେପିର ବହୁତ ଆଭାରୀ ଯେ ସେ ତାଙ୍କୁ ତାଙ୍କର ଯୋଗ୍ୟତା ଦେଖି ତାଙ୍କୁ ଆଜି ଟିକଟ ଦେଇଛନ୍ତି। ସେ ନିଶ୍ଚୟ 30ରୁ 50 ହଜାର ଭୋଟରେ ଜିତିବେ। ଇଏ ଯୋଉ ବିଦେଶୀ ଆସିଛନ୍ତି, ଇଏ କୁଆଡ଼େ ଗାଣ୍ଡି ଜାକି ଘରକୁ ଯିବେ।
ଯେଉଁଭଳି ଭାବରେ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଲୋକଙ୍କର ସମର୍ଥନ ରହିଛି, ଆପଣ କହିବେ କିଭଳି ଭାବରେ ବର୍ତ୍ତମାନ ସମର୍ଥନ ରହିଛି, କିଭଳି ଉତ୍ସାହ ଦେଖିବାକୁ?
ଲୋକମାନଙ୍କର ଉତ୍ସାହ କହିଲେ ନ ସରେ। ଆପଣ ଦେଖିବେ ଯେ ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ରାମ ହିଁ ରାମମୟ କରିଦେଇଛନ୍ତି, ଗେରୁଆମୟ କରିଦେଇଛନ୍ତି। ବିଜେପି 50,000 ଅଧିକା ଭୋଟରେ ଜିତିବା ଥୟ। ଏଠି ଆଉ ଅଲଗା କେହି ଏଠି ସମର୍ଥନ ଅମରେନ୍ଦ୍ର ବାବୁ ମଧ୍ୟ ସମସ୍ତଙ୍କ ସମର୍ଥନ ଅଛି। ଦଳ ନିର୍ବିଶେଷରେ ସମସ୍ତେ ଅମରେନ୍ଦ୍ର ବାବୁଙ୍କୁ ସମର୍ଥନ କରିବେ, ଯେହେତୁ ସେ ମାଟିର ପୁଅ, ଇଏ ମାଟି ପାଇଁ କରିଛନ୍ତି, ଆଗକୁ କରିବେ।
ବର୍ତ୍ତମାନ ବିଜେପି ଆଉ ଯଦି ଟିକେଟ ତାଙ୍କୁ ଦେଇଛି, ତେଣୁ ଆମେ ଚ୍ୟାଲେଞ୍ଜ ହବନି କି ଆଗକୁ ବିଜେଡି ଆଉ କଂଗ୍ରେସ ସାଙ୍ଗେ ଟକ୍କର ଦେବା ପାଇଁ?
ବିଲକୁଲ ଚ୍ୟାଲେଞ୍ଜ ନାହିଁ ଏଠି, ଭେରି ସିମ୍ପଲ। ଲୋକମାନେ ବିଲକୁଲ ବିଜେପିକୁ ସମର୍ଥନ କରୁଛନ୍ତି।
ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଜଗତସିଂହପୁରରୁ ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢ଼ିବେ ଅମରେନ୍ଦ୍ର ଦାସ ଏବଂ ଟିକଟ ପାଇବା ପରେ ବା ଟିକଟ ଘୋଷଣା ହେବା ପରେ ଆମେ ଦେଖୁଛେ ତାଙ୍କର ସମର୍ଥକ ଶୁଭେଚ୍ଛୁ ସମସ୍ତେ ଉତ୍ସାହିତ। ସେହିଭଳି ଅନ୍ୟ ଏକ ଆସନ ହେଉଛି ପାଟଣା ଆସନ, ଯେଉଁଠି ଅଖିଳ ଚନ୍ଦ୍ର ନାୟକକୁ ଭାରତୀୟ ଜନତା ପାର୍ଟି ଟିକଟ ଦେଇଛି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢ଼ିବେ ଅଖିଳ ଚନ୍ଦ୍ର ନାୟକ।
ବର୍ତ୍ତମାନ ଅଖିଳ ଚନ୍ଦ୍ରଙ୍କ ବାସଭବନ ବା ତାଙ୍କ ସମର୍ଥକ ଯେଉଁମାନେ ଅଛନ୍ତି, ସେମାନେ ଏ ଖବରକୁ ବା ଏ ଟିକଟ ମିଳିବା ପରେ ଏ ପରିସ୍ଥିତିକୁ କେମିତି ଉତ୍ସାହିତ ଅଛନ୍ତି, ଏହି ସମୟରେ ଆମେ ପୁରା ପ୍ରତିକ୍ରିୟା ଆପଣଙ୍କୁ ଶୁଣେଇବୁ। ଆମ ପ୍ରତିନିଧି ଅଭୟ ଆମ ସହିତ ଯୋଡ଼ୁଛନ୍ତି। ଅଭୟ, ଚିତ୍ର ଦେଖେଇବେ ଏବଂ ପ୍ରାର୍ଥୀଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣାଇବେ। ଟିକଟ ମିଳିବା ପରେ ସେ କେତେ ଆଶାବାଦୀ?
ଦେଖନ୍ତୁ, ପାଟଣା ନିର୍ବାଚନ ମଣ୍ଡଳ ବିଜେପି ବିଧାୟକ ପ୍ରାର୍ଥୀ ଅଖିଳ ଚନ୍ଦ୍ର ନାୟକ ଅଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ ରହିବ? ଆପଣଙ୍କୁ ବିଜେପି ଦଳ ତରଫରୁ ବିଧାୟକ ପ୍ରାର୍ଥୀ ଭାବରେ ଚୟନ କରାଯାଇଛି।
ମୁଁ ଶ୍ରୀ ଅକ୍ଷୟ ଚନ୍ଦ୍ର ନାୟକ, ଭାରତୀୟ ଜନତା ପାର୍ଟିର ଯଶସ୍ୱୀ କାର୍ଯ୍ୟକର୍ତ୍ତା। ମୁଁ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଥମ ଶ୍ରେୟ ଦେବି, ତାପରେ ରାଜ୍ୟ ସଭାପତି ମନମୋହନ ସାମଲ, ସଂଗଠନ ମନ୍ତ୍ରୀ ମାନସ ମହାନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶ୍ୱେଶ୍ୱର ଟୁଡୁ ଏବଂ ଅଶ୍ୱିନୀ ବୈଷ୍ଣବ, ତାପରେ ଜିଲ୍ଲା କାର୍ଯ୍ୟାଳୟର ସଭାପତି ଅଂଶୁମାନ ସୌଜ ମାଧବ ବର୍ମା, ତାଙ୍କର କାର୍ଯ୍ୟାଳୟର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ମୋର ଶୁଭେଚ୍ଛୁ କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ଏବଂ ସଦିଚ୍ଛା ଆଶା ଭରସା ଯେଉଁ ମୋ ଉପରେ କରି ମୋତେ ପ୍ରାର୍ଥୀ କରିଛନ୍ତି, ସେ ତାଙ୍କର ସେଇ ଆଶା ଭରସାକୁ ମୁଁ ନିଶ୍ଚୟ ପରିପୂରଣ କରିବି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଟାଣୁଆ ବିଜେପିର ଟାଣୁଆ ନେତା ଜଗନ୍ନାଥ ନାୟକ ଗୋଟିଏ ପଟେ, ଅନ୍ୟପଟେ କଂଗ୍ରେସର ପାଞ୍ଚ ପାଞ୍ଚ ଥର ବିଧାୟକ ହୃଷିକେଶ ନାୟକ ଅଛନ୍ତି। କେମିତି ଆପଣ ଭାବୁଛନ୍ତି ତାଙ୍କ ବିପକ୍ଷରେ ଆପଣ ନିର୍ବାଚନରେ ବିଜୟ ଲାଭ କରିବେ?
ମୁଁ ଆଜ୍ଞା 56ଟା ପଞ୍ଚାୟତ, ପ୍ରାୟ 126ଟା ଗାଁ ବୁଲିଛି, ପର୍ସନାଲ ଲୋକଙ୍କ ସାଙ୍ଗେ ସମ୍ପର୍କ ଅଛି। ତାଙ୍କର ସଦିଚ୍ଛା, ତାଙ୍କର ଶୁଭେଚ୍ଛା ମୋ ଉପରେ ଅଛି। ତାକୁ ପାଥେୟ କରି ମୁଁ କହୁଛି, ଆଗାମୀ ନିର୍ବାଚନରେ ମୋର ଜିତିବାର କୌଣସି ସମସ୍ୟା ହେବନି। ବିଜେଡ଼ି କୁହନ୍ତୁ, କଂଗ୍ରେସ କୁହନ୍ତୁ, ଯିଏ ବି କ୍ୟାଣ୍ଡିଡେଟ୍ ଆସୁ, ଆମ ସାମ୍ନାରେ କେହି ପ୍ରତିବନ୍ଧକ କେହି ଠିଆ ହେଇପାରିବେନି। ଆମେ ନିଶ୍ଚୟ ଜୟଯୁକ୍ତ ହେବ।
କ'ଣ ମୁଖ୍ୟ ମୁଦ୍ଦା ନେଇକି ଆପଣ ଯିବେ ପାଟଣା ନିର୍ବାଚନ ମଣ୍ଡଳୀ? କ'ଣ କ'ଣ ସମସ୍ୟା ରହିଛି ପ୍ରକୃତରେ, ଯାହା ସମସ୍ୟା ନେଇକି?
ପାଟଣା ନିର୍ବାଚନ ମଣ୍ଡଳୀ ଆଜ୍ଞା ମୁଖ୍ୟ ମୁଦ୍ଦା ହେଉଛି ପାଣି ସମସ୍ୟା, ଶିକ୍ଷା ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା। ଏ ଦିନ ବହୁତ ମୁଦ୍ଦା ଅଛି। ତାପରେ ହିନ୍ଦୁତ୍ୱ ଉପରେ ଆମର ଯେଉଁ କଥା ଉଠୁଥିଲା, ଗୋଚାଲାଣ ଏଇ ଯେଉଁ କଥା ହେଉଛି, ସେ ତାପରେ ଲୋକଙ୍କର ବହୁତ ଆଗ୍ରେସିଭ୍ ଅଛି। ସେଟାକୁ କିନ୍ତୁ ଆମେ ଆଗାମୀ ଦିନରେ ତାକୁ ଠିକ୍ ସମୟରେ ସଞ୍ଚାଳନ କରିବୁ ଏବଂ ହିନ୍ଦୁ ସାମ୍ରାଜ୍ୟ, ହିନ୍ଦୁ ରାଷ୍ଟ୍ର ପରିପୂରଣ କରିବା ପାଇଁ ଯେଉଁ ଆଗାମୀ ଦିନରେ ଭାରତ ପ୍ରଧାନମନ୍ତ୍ରୀ ସବୁ ସ୍ୱପ୍ନ ଦେଖିଛନ୍ତି, ତାକୁ କିନ୍ତୁ ପୂରଣ ହେବ, ସେଥିପାଇଁ ଆମେ ଯତ୍ନବାନ।
କେତେ ଆଶାବାଦୀ ଆପଣ?
ଆମ 100ରୁ 100 ଜିତିବୁ ଆମେ।
ଯେମିତି ଆପଣ ଶୁଣୁଥିଲେ, ବିଭିନ୍ନ ପାଟଣା ନିର୍ବାଚନ ମଣ୍ଡଳୀ ବିଭିନ୍ନ ସମସ୍ୟା ରହିଛି, ବିଭିନ୍ନ ମୁଦ୍ଦାକୁ ନେଇ ସେ ଜନସାଧାରଣ ପାଖକୁ ଯିବେ, ଭୋଟରଙ୍କ ପାଖକୁ ଯିବେ ଏବଂ ଆଶାବାଦୀ ଅଛନ୍ତି କି ଆଗାମୀ ନିର୍ବାଚନ ତାଙ୍କର ବିଜୟ ଲାଭ ହେବ।
ବିଲକୁଲ ଅଭୟ, ଏବଂ ଆମେ ଦର୍ଶକଙ୍କୁ ପ୍ରତିକ୍ରିୟା ଶୁଣାଉଥିଲେ ପାଟଣା ଆସନରୁ ଯିଏକି ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି ଭାରତୀୟ ଜନତା ପାର୍ଟି ଟିକଟରେ ଅଖିଳ ଚନ୍ଦ୍ର ନାୟକ, ତାଙ୍କର ସମର୍ଥକ ଏବଂ ନିଜେ ମଧ୍ୟ ଅଖିଳ ଚନ୍ଦ୍ର ନାୟକ ବେଶ ଉତ୍ସାହିତ ଏବଂ ଦୃଢ଼ତାର ସହିତ ସେ କହୁଛନ୍ତି କି ନିର୍ବାଚନ ମଇଦାନରେ ବା ନିର୍ବାଚନ ଏ ବୈତରଣୀ ସେ ନିଶ୍ଚୟ ପାର ହେବେ ଏବଂ ବିଜୟ ଲାଭ କରିବେ। କିନ୍ତୁ ସମୟ କହିବ, କାରଣ ଏଠି ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନ ହେବ, ଅର୍ଥାତ୍ ଜୁନ୍ 1ରେ, ଏବଂ ସେ ସମୟରେ ଜନତା କାହା ସପକ୍ଷରେ ଯାଉଛନ୍ତି ସବୁକିଛି ସ୍ପଷ୍ଟ ହୋଇଯିବ। ଏହା ବାଦ କେଉଁ ଆସନରୁ କିଏ ପ୍ରାର୍ଥୀ ହୋଇଛନ୍ତି ତାର ମଧ୍ୟ ଚିତ୍ର ଆପଣମାନଙ୍କ ସାମ୍ନାରେ। ସାରସକଣାରୁ ପ୍ରାର୍ଥୀ ହୋଇଛନ୍ତି ଭାଦବ ହାଁସଦା। ସେହିଭଳି ସଞ୍ଜଳି ମୁର୍ମୁଙ୍କୁ ବାଙ୍ଗରିପୋଷି ଆସନରୁ ଭାରତୀୟ ଜନତା ପାର୍ଟି ଟିକଟ ଦେଇଛି। ନରସିଂହ ଭତ୍ରା ଝରିଗାଁ ଆସନରୁ ନିର୍ବାଚନ ଲଢ଼ିବେ। କିଛି ସମୟ ପୂର୍ବରୁ ଅଖିଳ ଚନ୍ଦ୍ର ନାୟକଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଏବଂ ପ୍ରତିଟି ପ୍ରାର୍ଥୀଙ୍କର ଆମେ ପ୍ରତିକ୍ରିୟା ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ନିଜର ବିଜୟ ନେଇ ସେମାନେ କେତେ ଆଶାବାଦୀ, ପ୍ରଚାରର ଶୈଳୀ କ'ଣ ହୋଇପାରେ, ଯେଉଁ ଅଞ୍ଚଳରେ ସେମାନେ ନିର୍ବାଚନ ଲଢ଼ୁଛନ୍ତି ସେ ଜାଗାର ସମସ୍ୟା କ'ଣ ବା କେଉଁ ପ୍ରସଙ୍ଗ ନେଇ ଭୋଟରଙ୍କ ପାଖକୁ ଯାଇପାରନ୍ତି, ଏ ତମାମ ବିଶ୍ଳେଷଣ ଆମେ ଆପଣଙ୍କୁ କରିବୁ। ଏହା ବାଦ ସାରସକଣାରୁ ଭାଦବ ହାଁସଦାଙ୍କୁ ନିର୍ବାଚନ ଲଢ଼ିବା ପାଇଁ ଭାରତୀୟ ଜନତା ପାର୍ଟି ସୁଯୋଗ ଦେଇଥିବା ବେଳେ ରାଇରଙ୍ଗପୁରରୁ ଜୋଲେନ ବାର୍ଦା ଲଢ଼ିବେ ନିର୍ବାଚନ। ସେହିଭଳି ବାଙ୍ଗରିପୋଷି ଆସନରୁ ସଞ୍ଜଳି ମୁର୍ମୁ ଏବଂ କରଞ୍ଜିଆରୁ ପଦ୍ମଚରଣ ହାଇବ୍ରୁଙ୍କୁ ଦଳ ଦେଇଛି ଟିକେଟ୍। ଝରିଗାଁ ଆସନରୁ ନରସିଂହ ଭତ୍ରା ଭାରତୀୟ ଜନତା ପାର୍ଟିରେ ଟିକଟରେ ନିର୍ବାଚନ ଲଢ଼ିବେ। ଡାବୁଗାଁରୁ ପ୍ରାର୍ଥୀ ହୋଇଛନ୍ତି ସୋମନାଥ ପୂଜାରୀ। ସେହିଭଳି ରାଜନଗରରୁ ଲଳିତ ବେହେରାଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ବାଲିକୁଦା ଏରସମାରୁ ସତ୍ୟସାରଥୀ ମହାନ୍ତି ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ଜଗତସିଂହପୁରରୁ ଅମରେନ୍ଦ୍ର ଦାସଙ୍କୁ ପ୍ରାର୍ଥୀ କରିଛି ବିଜେପି। ସେହିଭଳି କାକଟପୁରରୁ ବାଇଧର ମଲ୍ଲିକ ଚଳିତ ନିର୍ବାଚନରେ ଅର୍ଥାତ୍ 2024ରେ ମଇଦାନକୁ ଓହ୍ଲାଇବେ ଭାରତୀୟ ଜନତା ପାର୍ଟି ଟିକଟରେ। ଅନ୍ୟପଟେ ସାନଖେମୁଣ୍ଡିରୁ ଉତ୍ତମ କୁମାର ପାଣିଗ୍ରାହୀ ନିର୍ବାଚନ ଲଢ଼ିବେ, ଯେଉଁଠି ରମେଶ ଜେନାଙ୍କ ସହିତ ତାଙ୍କର ହେବ ଫାଇଟ୍। ଅନ୍ୟପଟେ ମୋହନାରୁ ପ୍ରଶାନ୍ତ ମଲ୍ଲିକ ନିର୍ବାଚନ ଲଢ଼ିବେ ଭାରତୀୟ ଜନତା ପାର୍ଟି ଟିକଟରେ। ବିଷମକଟକରୁ ବସନ୍ତ କୁମାର ଉଲାକା, ଲକ୍ଷ୍ମୀପୁରରୁ କୈଳାସ କୁଲେସିକା, କୋଟପାଡ଼ରୁ ରୂପୁ ଭତ୍ରା, ପଟାଙ୍ଗୀରୁ ଚୈତନ୍ୟ ନନ୍ଦୀବାଲି ଏବଂ ଚିତ୍ରକୋଟ ଚିତ୍ରକୋଟାରୁ ଡମ୍ବରୁ ସିସା ଲଢ଼ିବେ ନିର୍ବାଚନ। ଏ ହେଉଛି 21 ଜଣିଆ ପ୍ରାର୍ଥୀ ତାଲିକା। ଭାରତୀୟ ଜନତା ପାର୍ଟି ପ୍ରଥମ ପର୍ଯ୍ୟାୟରେ 112ଟି ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 21ଟି ଆସନରେ ପ୍ରାର୍ଥୀ ଦେଇଛି। ଅର୍ଥାତ୍ ସର୍ବମୋଟ 147ଟି ବିଧାନସଭା ଆସନରୁ ଦଳ ବର୍ତ୍ତମାନ ସୁଦ୍ଧା 133ଟି ଆସନରେ ପ୍ରାର୍ଥୀ ଦେଇସାରିଛି ଏବଂ ଏବେ ମଧ୍ୟ 14ଟି ଆସନରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଦେଇନାହିଁ। ସେହିଭଳି ବିଜୁ ଜନତା ଦଳ ପକ୍ଷରୁ ଏବେ ମଧ୍ୟ 30ଟି ଆସନ ବାକି ରହିଛି, ଯେଉଁଠି ଦଳ ପ୍ରାର୍ଥୀ ଦେଇନାହିଁ। ସେହିଭଳି କଂଗ୍ରେସ ମଧ୍ୟ ଏବେ 23ଟି ଆସନରେ ପ୍ରାର୍ଥୀ ଦେଇନାହିଁ। ତେଣୁ ଗୋଟେ ପ୍ରକାର ଚୂଡ଼ାନ୍ତ ବା ଶେଷ ପର୍ଯ୍ୟାୟରେ ପ୍ରାର୍ଥୀଙ୍କ ନାଁ ଘୋଷଣା ପହଞ୍ଚିଥିବା ବେଳେ ଭାରତୀୟ ଜନତା ପାର୍ଟି ହାତରେ ମାତ୍ର 14ଟି ଆସନ ରହିଛି ବା ବିଧାନସଭା କ୍ଷେତ୍ର ରହିଛି, ଯେଉଁଠି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ବି ପ୍ରାର୍ଥୀ ଦେଇନାହିଁ। ଏବଂ ଏହାରି ଭିତରେ ଆଜି ଦ୍ୱିତୀୟ ପର୍ଯ୍ୟାୟରେ 21 ଜଣିଆ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ଯେତେବେଳେ ଭାରତୀୟ ଜନତା ପାର୍ଟି ଟିକଟରେ ରାଉରକେଲା ଆସନରୁ ନିର୍ବାଚନ ଲଢ଼ିବେ ଦିଲ୍ଲୀପ ରାୟ, ଏ ଖବର ଆସିବା ପରେ ଦିଲ୍ଲୀପ ରାୟଙ୍କ ଘର ସାମ୍ନାର ଏ ହେଉଛି ଚିତ୍ର, ଯେଉଁଠି ତାଙ୍କର ଅନେକ ସମର୍ଥକ, ଶୁଭେଚ୍ଛୁ, ଦଳୀୟ କର୍ମୀ ସମସ୍ତେ ଏକତ୍ରିତ ହୋଇଥିଲେ ଏବଂ ତାଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଏ ନିର୍ବାଚନରେ ନିଶ୍ଚୟ ବିଜୟ ଲାଭ କରିବେ ଏ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି। ସେହିଭଳି ପାଟନାରୁ ଅଖିଳ ଚନ୍ଦ୍ର ନାୟକଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ। ଅନ୍ୟପଟେ ରାଜନଗର ଆସନରୁ ଲଳିତ ବେହେରା ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି, ଅର୍ଥାତ୍ ଭାରତୀୟ ଜନତା ପାର୍ଟିରୁ ତାଙ୍କୁ ଟିକଟ ମିଳିଛି। କିଛି ସମୟ ପୂର୍ବରୁ ଆମେ ଜଗତସିଂହପୁରରୁ ଅମରେନ୍ଦ୍ର ଦାସ, ଯିଏକି ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢ଼ିବେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ। ତେଣୁ ସମୟ ଯେତିକି ପାଖେଇ ଆସୁଛି, ବର୍ତ୍ତମାନ ରାଜନୈତିକ ହିସାବ କିତାବ ଆହୁରି ବଢ଼ିଯାଇଛି ଏବଂ ଶେଷ ପର୍ଯ୍ୟାୟରେ ବର୍ତ୍ତମାନ ଟିକଟ ଘୋଷଣା ବାକି ଥିବାବେଳେ ଭାରତୀୟ ଜନତା ପାର୍ଟି ଆଜି ଦ୍ୱିତୀୟ ଦଫାରେ ବା ଦ୍ୱିତୀୟ ପର୍ଯ୍ୟାୟରେ 21 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। କେଉଁ ଆସନରୁ କିଏ ହୋଇଛନ୍ତି ପ୍ରାର୍ଥୀ, ଆମେ ଟିଭି ସ୍କ୍ରିନ୍ରେ ଆପଣମାନଙ୍କୁ ଦେଖାଉଛୁ। ଏବଂ ଏ ଚିତ୍ର ହେଉଛି କିଛି ସମୟ ତଳର, ଯେତେବେଳେ ଦିଲ୍ଲୀପ ରାୟଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି ରାଉରକେଲା ଆସନ ପାଇଁ। ତାପରେ ପରେ ଅର୍ଥାତ୍ ଏ ଖବର ପାଇବା ପରେ ତାଙ୍କ ସମର୍ଥକ, ଶୁଭେଚ୍ଛୁ ସମସ୍ତେ ଉତ୍ସାହିତ ଏବଂ ବିଜୟ ନେଇ ସମସ୍ତେ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଏବଂ ଏ ହେଉଛି ସେ ସମୟର ଚିତ୍ର। ସେହିଭଳି ବିଭିନ୍ନ ଜାଗାରେ ଯେଉଁ ପ୍ରାର୍ଥୀମାନେ ଟିକଟ ପାଇଛନ୍ତି ବା ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି, ଏ ଘୋଷଣା ପରେ ସେମାନେ ମଧ୍ୟ ଏବଂ ତାଙ୍କ କ୍ୟାମ୍ପ ଅର୍ଥାତ୍ ସମର୍ଥକମାନେ ମଧ୍ୟ ବେଶ ଉତ୍ସାହିତ। ଚଳିତ ନିର୍ବାଚନ ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ହେବା ପାଇଁ ଯାଉଛି, ଅର୍ଥାତ୍ ମେ 13 ପ୍ରଥମ ପର୍ଯ୍ୟାୟ, ମେ 20, ମେ 25 ଏବଂ ଜୁନ୍ 1, ଚାରିଟି ପର୍ଯ୍ୟାୟ ଉପରେ ସମସ୍ତଙ୍କର ନଜର ରହିଛି। ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ 21 ଜଣଙ୍କର ନାଁ ରହିଛି, ମୁଁ ପୁଣି ଥରେ ଆପଣମାନଙ୍କୁ କହିଦେଉଛି। ରାଉରକେଲାରୁ ନିର୍ବାଚନ ଲଢ଼ିବେ ଦିଲ୍ଲୀପ ରାୟ। ରଣପୁରରୁ ସୁରମା ପାଢ଼ୀଙ୍କୁ ଭାରତୀୟ ଜନତା ପାର୍ଟି ଦେଇଛି ଟିକଟ। ସେହିଭଳି ଅଖିଳ ଚନ୍ଦ୍ର ନାୟକ ପାଟଣା ଆସନରୁ ନିର୍ବାଚନ ଲଢ଼ିବେ। ସାରସକଣାରୁ ଭାଦବ ହାଁସଦାଙ୍କୁ ଟିକଟ ଦେଇଛି ଦଳ। ରାଇରଙ୍ଗପୁରରୁ ଜୋଲେନ ବାର୍ଦା, ବାଙ୍ଗରିପୋଷିରୁ ସଞ୍ଜଳି ମୁର୍ମୁ, କରଞ୍ଜିଆରୁ ପଦ୍ମଚରଣ ହାଇବ୍ରୁ, ଝରିଗାଁରୁ ନରସିଂହ ଭତ୍ରା, ଡାବୁଗାଁରୁ ସୋମନାଥ ପୂଜାରୀ, ରାଜନଗରରୁ ଭାରତୀୟ ଜନତା ପାର୍ଟି ଟିକଟରେ ନିର୍ବାଚନ ଲଢ଼ିବେ ଲଳିତ ବେହେରା। ବାଲିକୁଦା ଏରସମା ବିଧାନସଭା କ୍ଷେତ୍ର ପାଇଁ ସତ୍ୟ ସାରଥୀ ମହାନ୍ତିଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ସେହିଭଳି କିଛିଦିନ ତଳେ ବିଜେଡି ଛାଡ଼ିଥିବା ଅମରେନ୍ଦ୍ର ଦାସଙ୍କୁ ଜଗତସିଂହପୁର ଆସନରୁ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ାଇବା ପାଇଁ ଯାଉଛି। କାକଟପୁର ଆସନରୁ ନିର୍ବାଚନ ଲଢ଼ିବେ ବାଇଧର ମଲ୍ଲିକ। ସାନଖେମୁଣ୍ଡିରୁ ଉତ୍ତମ କୁମାର ପାଣିଗ୍ରାହୀଙ୍କୁ ବିଜେପି ଦେଇଛି ଟିକେଟ। ମୋହନାରୁ ପ୍ରଶାନ୍ତ ମଲ୍ଲିକ ନିର୍ବାଚନ ଲଢ଼ିବେ। ବିଷମ କଟକରୁ ବିଜେପି ଟିକଟରେ ନିର୍ବାଚନ ଲଢ଼ିବେ ଜଗନ୍ନାଥ ନୁନ୍ଦ୍ରୁକା। ରାୟଗଡ଼ାରୁ ବସନ୍ତ କୁମାର ଉଲାକା। ଲକ୍ଷ୍ମୀପୁରରୁ କୈଳାସ କୁଲେସିକାଙ୍କୁ ଦଳ ପୁଣି ଥରେ ଭରସା କରିଛି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଟିକଟରେ ଲକ୍ଷ୍ମୀପୁର ଆସନରୁ କୈଳାସ କୁଲେସିକା ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ସେହିଭଳି କୋଟପାଡ଼ରୁ ରୂପୁ ଭତ୍ରା ନିର୍ବାଚନ ଲଢ଼ିବେ, ପଟାଙ୍ଗୀରୁ ଚୈତନ୍ୟ ନନ୍ଦୀବାଲି ନିର୍ବାଚନ ଲଢ଼ିବେ ଏବଂ ଚିତ୍ରକୋଟାରୁ ଡମ୍ବରୁ ସିସା ନିର୍ବାଚନ ଲଢ଼ିବେ। ଏ ହେଉଛି ଭାରତୀୟ ଜନତା ପାର୍ଟିର ଦ୍ୱିତୀୟ ଦଫାରେ ବା ଦ୍ୱିତୀୟ ପର୍ଯ୍ୟାୟରେ ଘୋଷଣା କରାଯାଇଥିବା 21 ଜଣ ପ୍ରାର୍ଥୀଙ୍କ ନାଁ। ପ୍ରଥମ ପର୍ଯ୍ୟାୟରେ 112, ଦ୍ୱିତୀୟ ପର୍ଯ୍ୟାୟରେ 21, ଅର୍ଥାତ୍ ସର୍ବମୋଟ 133ଟି ଆସନରେ ପ୍ରାର୍ଥୀ ଦେଇସାରିଛି ଦଳ। ବର୍ତ୍ତମାନ 14ଟି ଆସନ ବାକି ରହିଛି।